ସତ୍ୟବାଦୀ ବ୍ଲକ ଅଳସା ପଞ୍ଚାୟତରେ ଏମିତି ଜଣେ କଳାକାର ଅଛନ୍ତି, ଯିଏକି ଅନେକ କଳାକୃତି କ୍ଷେତ୍ରରେ ନିପୁଣ ଅଟନ୍ତି। ତାଙ୍କ ନାମ ହେଉଛି ରାମଚନ୍ଦ୍ର ପ୍ରଧାନ। ସେ ମଧ୍ୟ ଅନେକ ବାଦ୍ୟଯନ୍ତ୍ର ମାଧ୍ୟମରେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ଆକାଶବାଣୀ କେନ୍ଦ୍ରରେ ମଧ୍ୟ ନିଜର ଦକ୍ଷତା ଦେଖାଇ ସାରିଛନ୍ତି, ଯାହାକି ଲୋକମାନଙ୍କର ମନ କିଣି ନେଇଛି।
ମଉସା, ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ହେଉଛି ରାମଚନ୍ଦ୍ର ପ୍ରଧାନ। ମୋ ଘର ହେଉଛି ମୂଳ ଅଳସା, ଏଠି ମୂଳ ଅଳସା ପଞ୍ଚାୟତ ମଧ୍ୟ। ଆଉ ମୁଁ ଜଣେ ଆର୍ଟିଷ୍ଟ ଲୋକ, କଳାକାର ଲୋକ। ମୁଁ ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ମୁଁ କଳା ପରିବେଷଣ କରେ। 7ଟା ସବଜେକ୍ଟ, 5ଟା ସବଜେକ୍ଟରେ MA pass କରିଛି, 7-10 ସବଜେକ୍ଟ ଶିଖେଇଛି ମଧ୍ୟ। ଆକାଶବାଣୀଠୁ ଧରିକି ଦୂରଦର୍ଶନ ପର୍ଯ୍ୟନ୍ତ, ସଙ୍ଗୀତ ମହାବିଦ୍ୟାଳୟ ଠାରୁ ସମସ୍ତ ଜାଗାରେ ମୁଁ ଶିକ୍ଷା ଦେଇଛି ଏବଂ ଏବେ ମଧ୍ୟ ଆକାଶବାଣୀ କାର୍ଯ୍ୟକ୍ରମ ରହିଛି। ମୁଁ ଲକଡାଉନ୍ ହିସାବରେ ମୁଁ ବନ୍ଦ ଅଛି ସବୁ ସରକାର ନିୟମ।
କେମିତି ଆପଣଙ୍କର କଳାକାର ଜୀବନଟା କେମିତି ପ୍ରଥମେ ଆରମ୍ଭ ହେଲା?
ପ୍ରଥମେ ମୁଁ 17 ବର୍ଷରୁ, ମୋର ଜେଜେବାପା ବଜାଉଥିଲେ, ପଖାଉଜ ବଜାଉଥିଲେ, ଆଉ ମୋ ବାପା ମଧ୍ୟ ତାକୁ ଟିକେ ଟୁକ୍ ଟୁକ୍କିରି ବଜାନ୍ତି। ପ୍ରଥମେ ରେଡ଼ିଓ ଯେତେବେଳେ ଆରମ୍ଭ ହେଲା, କଟକ ଆକାଶବାଣୀ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମୋର ନଜର ଅଛି, ଛୋଟ ପିଲାଟେ ହେଇଥିଲି। ସେ ଯେତେବେଳେ ଓଡ଼ିଶୀ ସଙ୍ଗୀତ ସେତେବେଳେ ଆରମ୍ଭ ହୁଏ, ଗାଇବା ଆରମ୍ଭ ହୁଏ, ସେତେବେଳେ ମୋତେ ବହୁତ ଭଲ ଲାଗେ। ମୁଁ ସେଇ ପଖାଉଜରୁ ଟିକେ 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 ବଜେଇ ବଜେଇକିରି ମୁଁ ମୋର ଆରମ୍ଭ କଲି। ତାପରେ ପାଲାରେ ପାଲା, ମୁଁ ପାଲା କଲି, ପାଲାରେ ବଜେଇଲି। ତାପରେ ମୃଦଙ୍ଗ ବଜେଇଲି, ଏ ଯେଉଁ ବ୍ୟକ୍ତିଗତ ଆମର ଯେଉଁ ରାଣୀଘାଟି ମୃଦଙ୍ଗ ବଜେଇଲି। ତାପରେ ମଧ୍ୟ ଯାଇ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି। ମହାବିଦ୍ୟାଳୟରେ ପଢ଼ିକିରି MA pass କଲା ପରେ ଏସବୁ କାର୍ଯ୍ୟକ୍ରମ ମୁଁ ନିଜେ ଗୁରୁ ହେଲା ପରେ ସମସ୍ତଙ୍କୁ ଶିକ୍ଷା ଦେଲି ଏସବୁ ଜିନିଷ। ତାପରେ ଆପେ ଆପେ ବଢ଼ିଲା। ମୁଁ ତାପରେ ଗୀତ ନାଟ୍ୟ ବଜେଇଲି।
କୋଉଠି କୋଉଠି ଶିକ୍ଷାଦାନ ଦେଇଥିଲେ?
ମୁଁ ଦେଇଥିଲି ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟରେ 12 ବର୍ଷ ଶିକ୍ଷାଦାନ ଦେଇଥିଲି। ଆଉ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ 5 ବର୍ଷ ଥିଲି। ସେତେବେଳେ ସରକାରୀ ହେଇନଥିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଏକାଡେମୀ ଅଣ୍ଡରରେ ଥିଲା। ଆଉ ତାପରେ ଇଏ ଆମର ଯେଉଁ ଏଠି ଅଛି ଇଏ ମହାବୀର ସଙ୍ଗୀତ ବିଦ୍ୟାପୀଠ, ଏଠି ଚନ୍ଦନପୁର ପାଖରେ ଆମର, ସେଇଟା ହେଉଛି ଶିରୁଳି ମହାବୀର, ସେଠି ମଧ୍ୟ ମୁଁ 5-7 ବର୍ଷ ନିଜେ ଖୋଲିକି ତାଙ୍କୁ ସେଠି ଶିକ୍ଷା ଦେଇଥିଲି। ଆଉ ଏ ଯେଉଁ ଓଡ଼ିଶା ସଙ୍ଗୀତ ପରିଷଦ ପୁରୀ, ସେଠି ମଧ୍ୟ 5-10 ବର୍ଷ ଶିକ୍ଷାଦାନ ଦେଇଥିଲି। ମୁଁ ହେଉଛି ପୂର୍ଣ୍ଣ ପଟ୍ଟନାୟକ ଶିଷ୍ୟ। ପୂର୍ଣ୍ଣ ପଟ୍ଟନାୟକ ଯେତେବେଳେ ଦିଲ୍ଲୀ ପଳେଇଲେ, ପ୍ରଫୁଲ୍ଲ ବାବୁ ଦିଲ୍ଲୀ ପଳେଇଲେ, ସେତେବେଳେ ମୁଁ ତାକୁ ସେଠି ଶିକ୍ଷା ଦେଉଥିଲି। ଏ ପ୍ରଫୁଲ୍ଲ କର ସାଙ୍ଗରେ ମଧ୍ୟ ବହୁତ ବିଦେଶକୁ ଯାଇଛି, ବାହାର ବିଦେଶକୁ ଯାଇଛି। ପ୍ରଫୁଲ୍ଲ ଯେଉଁ କର, ଆମର ଯେଉଁ ଆର୍ଟିଷ୍ଟ।
ସୁନାମ ଧନ୍ୟ।
ହଁ, ସୁନାମଧନ୍ୟ ଆର୍ଟିଷ୍ଟ, ଆଉ ପଦ୍ମଶ୍ରୀ ଉପାଧି ମଧ୍ୟ ପାଇଛନ୍ତି। ତାଙ୍କ ସାଙ୍ଗରେ ମୁଁ ତବଲା ବହୁତ ଦିନ ବଜେଇଛି।
ଆଚ୍ଛା, ଓଡ଼ିଶା ସଙ୍ଗୀତ ଏକାଡେମୀରେ ଆପଣ କେତେ ଦିନ ଶିକ୍ଷା ଲାଭ କରିଥିଲେ?
ଆଉ ଓଡ଼ିଶୀ ସଙ୍ଗୀତ ଏକାଡେମୀରେ ମୁଁ ପ୍ରାୟ 12 ବର୍ଷ ଖଣ୍ଡେ ଶିକ୍ଷା ଲାଭ କରିଛି।
ଶିକ୍ଷା ଲାଭ କରିଥିଲେ।
ଆଜ୍ଞା।
ସେଠି ଶିକ୍ଷାଦାନ ଦେଉଥିଲେ?
ଆଜ୍ଞା।
ଆଚ୍ଛା, ସରକାରଙ୍କ କିଛି ଆପଣଙ୍କୁ ଯେଉଁ ସରକାରଙ୍କ କଳାକାର ଯେଉଁ ଭତ୍ତା ଆପଣଙ୍କୁ କିଛି ମିଳିଛି?
ଭତ୍ତା ମୁଁ ଗୋଟେ ପାଇଛି, 1200 ଟଙ୍କା ପାଉଛି। ସେଥିରେ ସଫିସିଏଣ୍ଟ ହେଉନି। ଆଉ ମୁଁ ଆକାଶବାଣୀରେ ପ୍ରାୟ ଅଧଘଣ୍ଟାକୁ 5000 ଟଙ୍କା ମିଳେ ଆକାଶବାଣୀ ଆଉ ଦୂରଦର୍ଶନରେ। ଏବେ ତ ଲକଡାଉନରେ କିଛି ମିଳୁନି, ଆଉ ଆମେ କ'ଣ କରିବି? ଆଉ ସବୁ ତ ସରକାରଙ୍କ କଥା ମାନିକିରି ଆମେ ଘରେ ରହିଛୁ ଆଉ।
କେତେ ଥର ଆପଣଙ୍କୁ ମିଳିଛି, ଭତ୍ତା ମିଳିଛି?
ଭତ୍ତା?
ଭତ୍ତା ଯେଉଁ ଆମର ଯେଉଁ
ଭତ୍ତା ମିଳିଛି ମୋତେ 3 ବର୍ଷ ହେଲାଣି ମିଳିଲାଣି।
ଏବେ ଭତ୍ତା ମିଳୁନି?
ଏବେ ମିଳୁଛି, ମିଳୁଛି ଏବେ।
ଏବେ ମିଳୁଛି?
ହଁ।
ଏବେ କେତେ ମିଳୁଛି ଆପଣଙ୍କୁ?
ସେଇ 1200 ଟଙ୍କା। ଏଇଟା ଆମର ମୁଁ ଯେଉଁ କାମ କରୁଛି, କାମ କରିବା ପଇସାଟା ଏକ ଘଣ୍ଟାକୁ ଅଧଘଣ୍ଟାକୁ 5000 ନା, ଆଉ ଭତ୍ତାଟା 1200 ଟଙ୍କା ନା।
ଭତ୍ତାଟା 1200 ମିଳୁଛି?
ହଁ। ଭତ୍ତାଟା 1200 ମିଳୁଛି, ସରକାର ଦେଉଛନ୍ତି ସେଇଟା।
ସରକାର ଆପଣ ଦେଉଛନ୍ତି?
ହଁ।
ଏବେ ବର୍ତ୍ତମାନ ଲକଡାଉନରେ ଆପଣଙ୍କୁ କିଛି
ସହାୟତା କିଛି ମିଳିନି। ଆମର ସବୁ ବନ୍ଦ ହେଇଗଲା ନା, ସବୁ କାର୍ଯ୍ୟକ୍ରମ ବନ୍ଦ ହେଇଗଲା, କିଛି ସହାୟତା ମୋତେ ମିଳିନି।
ଆପଣ ସତ୍ୟବାଦୀ ପାଇଁ କ'ଣ, ଆପଣ ଯେଉଁ ବ୍ଲକ ସତ୍ୟବାଦୀ, ଆପଣଙ୍କ ଗାଁ ଇଏ ପାଇଁ କ'ଣ ଆପଣ କରିଛନ୍ତି କିଛି?
ହଁ, ମୁଁ କରିଛି ପ୍ରାୟ 500ରୁ 700 ମୋର ଶିଷ୍ୟ ଅଛନ୍ତି ସତ୍ୟବାଦୀ ବ୍ଲକ।
ପିଲାଙ୍କୁ ଶିକ୍ଷାଦାନ ଦେଇଛନ୍ତି? ସତ୍ୟବାଦୀ ବ୍ଲକରେ?
ସତ୍ୟବାଦୀ ବ୍ଲକରେ ଏବଂ ଓଡ଼ିଶା ସାରା କିଛି ଯେଉଁ ଲୋକ 2-3 ଜଣ ମଧ୍ୟ ଜାପାନ ଫାପାନ ଯାଇ ଯିବା ଆସିବା କରୁଛନ୍ତି। ସେମାନେ ସବୁ ନାଚ ବଜାଉଛନ୍ତି। ପୁରୀରେ ମଧ୍ୟ ଶିଷ୍ୟ ମୋର ଅଛନ୍ତି। ଆଉ ଏଇଠି ସତ୍ୟବାଦୀ କିନ୍ତୁ 500-700 ଶିଷ୍ୟ ଅଛନ୍ତି, କିନ୍ତୁ ଏଠି
ସତ୍ୟବାଦୀ ଅଞ୍ଚଳରେ ଅନେକ ବ୍ୟକ୍ତି ତାଙ୍କର ଶିଷ୍ୟ ଅଟନ୍ତି, ଯେଉଁମାନଙ୍କୁ ରାମଚନ୍ଦ୍ର ବାଦ୍ୟଯନ୍ତ୍ର ଶିଖାନ୍ତି। ସେଥିପାଇଁ ରାମଚନ୍ଦ୍ର ସତ୍ୟବାଦୀ ଅଞ୍ଚଳରେ ବିଶିଷ୍ଟ ଭାବରେ ପରିଚିତ ଅଟନ୍ତି। ଏଭଳି କରୋନା ମହାମାରୀ ସମୟରେ କିଭଳି ସେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି, ତାହା ଏହି ଭିଡ଼ିଓ ମାଧ୍ୟମରୁ ଜଣାପଡ଼ୁଛି। ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକରୁ ମୁଖ୍ୟ ପ୍ରତିନିଧି ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ।
ଶକ୍ତିର ଆଧାର।